ଆଉ ଏଇ ସିଟ୍ କଥା କହୁଛନ୍ତି, ସେ ତ ଆକାଶ କଇଁଆ ଚିଲିକା ମାଛ। ସେ ସବୁ ମିଥ୍ୟା ପରିସ୍ଥିତି। ପୁଣି କିଛି ଲୋକଙ୍କୁ ଦେଇକି ନୂଆ ଲୋକଙ୍କୁ ବା ନୂଆ ନେତୃତ୍ୱକୁ ବା ଅନ୍ୟ ଦଳରୁ ଆସିକି ଆମ ପାର୍ଟିରେ ଜଏନ କର ବୋଲି ସେ ଗୋଟେ ଆହ୍ୱାନ ଦଉଛନ୍ତି। ସିଏ ମତେ କାହିଁ ଲାଗୁନି ସେ କଥା ଇମ୍ପ୍ଲିମେଣ୍ଟେସନ ଏକ୍ଜିକ୍ୟୁସନ ହବ। ସେ କଥା ତ ଆସୁଛି, ସେ କଥା ତ ଆପଣମାନେ କହୁଛନ୍ତି, ସରକାରୀ ଦଳର ନେତା, ମନ୍ତ୍ରୀ, ଏମପି ମାନେ କହୁଛନ୍ତି, ବଟ୍ କେତେ ଦୂର ସେଟା ଇମ୍ପ୍ଲିମେଣ୍ଟେସନ ଏକ୍ଜିକ୍ୟୁସନ ହବ, ସେଟା ସରକାର, ମୁଖ୍ୟମନ୍ତ୍ରୀ ଜାଣିଥିବେ। କେନ୍ଦ୍ର ସରକାର ଯେହେତୁ ଡବଲ ଇଞ୍ଜିନ ସରକାର, ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେମାନେ ଡିସାଇଡ କରିବେ କଥା ଯେ ହବ କି ନାହିଁ। ବଟ୍ ଆମେ ତ ସରକାରରେ ନାହୁଁ ନା, ଆମେ ଦଳ ଭାଙ୍ଗିବା ପାଇଁ ଷଡଯନ୍ତ୍ର କଥା ତ କହୁନୁ। ଆମକୁ ଭଲ ପାଇକି ଆଜି ଏତିକି ଏଠି ଲୋକମାନେ ଆସିଥିଲେ। ଏତେ ଦଳ ଭଙ୍ଗା କଥା କାହିଁ? ମୁଁ ବା କହିସାରିଛି ଆପଣ ମାନଙ୍କ ଭାଇମାନଙ୍କୁ ଆଉ ପୂର୍ବରୁ, କଂଗ୍ରେସ ଗୋଟେ ଭଙ୍ଗା ବସ୍ ଅଲରେଡି ହେଇଯାଇଛି। ସେ ବସରେ ବସିବା ଉଚିତ ନୁହଁ। ବସିଲେ ଆକ୍ସିଡେଣ୍ଟ ହବ ବା ଆଉ କଣ ବଡ ବିପଦ ଆସିବ। ତେଣୁ ନ ବସିବା ଉଚିତ। ନୂଆ ବସରେ ବସିକି ଯାଆନ୍ତୁ, ଭଲ ବସରେ ବସିକି ଯାଆନ୍ତୁ। ବିଜେପିର ତ ଆପଣ ଅସ୍ତଗାମୀ ସୂର୍ଯ୍ୟ। ସରକାର ଥରେ ଭୋଟ ଦେଲା ପରେ ଲୋକମାନେ କୌଣସି ପ୍ରକାର ସଫଳତା ଯେତେ ନ ପାଇଲେ, ତାଙ୍କ ଦଳୀୟ କର୍ମୀ ମଧ୍ୟ ବାହାରେ ବୁମେରାଂ କରୁଛନ୍ତି, ହୁଙ୍କାର କରୁଛନ୍ତି ଯେ ଆମେ ବର୍ତ୍ତମାନ କାହିଁକି ସରକାରକୁ ସପୋର୍ଟ କଲୁ, ସରକାର ସାଙ୍ଗରେ ରହିଲୁ, ସରକାର ଆମ ଦଳ କର୍ମକର୍ତ୍ତାଙ୍କର କାମ ହଉନି। ହୁଏତ ହେଇପାରେ ମୁଁ ତାଙ୍କର ଯୋଉ ଲୋକଙ୍କୁ କିଛି ଆଡଜଷ୍ଟ କରିପାରି ନାହାନ୍ତି। ଏମିତି ତ ସେମାନେ କର୍ପୋରେସନ ଫର୍ମେସନ କରିପାରୁନାହାନ୍ତି। ସିଟ୍ ବଢେଇବେ, ତାଙ୍କ ଲୋକଙ୍କୁ ଆଡଜଷ୍ଟ କରିବେ, ଇଏ ତ ଆକାଶ କଇଁଆ ଚିଲିକା ମାଛ ଭଳିଆ।